ଘରକୁ ଫେରୁଛନ୍ତି ବିର୍ଜୁ କୁଲୁ। ଅମୃତସରରୁ ନେଇ ଆସୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ବିର୍ଜୁ। ସେଠାରୁ ମୁକ୍ତି ପାଇବା ପରେ ସେ ପଞ୍ଜାବ ଅମୃତସର କୋଭିଡ ସେଣ୍ଟରରେ ଥିଲେ। ବିର୍ଜୁ କୁଲୁଙ୍କୁ ଘରକୁ ଆଣିବାକୁ ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟିଏ ଟିମ୍ ଯାଇ ଅମୃତସରରେ ପହଞ୍ଚିଥିଲା। ଆଉ କିଛି ଘଣ୍ଟା ମଧ୍ୟରେ ନିଜର ଜନ୍ମ ମାଟିରେ ଆସି ପହଞ୍ଚିବେ ବିର୍ଜୁ। 25 ବର୍ଷ ପରେ ଘରକୁ ଫେରୁଥିବାରୁ ବିର୍ଜୁଙ୍କ ଗାଁ କଟଙ୍ଗ ଗାଁରେ ଖୁସିର ପରିବେଶ ରହିଛି। ବିର୍ଜୁଙ୍କୁ ସ୍ୱାଗତ କରିବାକୁ ଗାଁ ଲୋକେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। 25 ବର୍ଷ ପୂର୍ବରୁ ବିର୍ଜୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ, ପରେ ସେ ପାକିସ୍ତାନ ଜେଲରେ ଥିବା ଜଣାପଡ଼ିଥିଲା। ଗତ ଅକ୍ଟୋବର 26ରେ ପାକିସ୍ତାନ ଜେଲରୁ ବାହାରିବା ପରେ ତାଙ୍କୁ ପଞ୍ଜାବ ଅମୃତସର ଏକ କୋଭିଡ ସେଣ୍ଟରରେ ରଖାଯାଇଥିଲା। ଘରକୁ ଫେରୁଛନ୍ତି ବିର୍ଜୁ କୁଲୁ। ଅମୃତସରରୁ ନେଇ ଆସୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ବିର୍ଜୁ। ସେଠାରୁ ମୁକ୍ତି ପାଇବା ପରେ ସେ ପଞ୍ଜାବ ଅମୃତସର କୋଭିଡ ସେଣ୍ଟରରେ ଥିଲେ। ବିର୍ଜୁ କୁଲୁଙ୍କୁ ଘରକୁ ଆଣିବାକୁ ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟିଏ ଟିମ୍ ଯାଇ ଅମୃତସରରେ ପହଞ୍ଚିଥିଲା। ଆଉ କିଛି ଘଣ୍ଟା ମଧ୍ୟରେ ନିଜର ଜନ୍ମ ମାଟିରେ ଆସି ପହଞ୍ଚିବେ ବିର୍ଜୁ। 25 ବର୍ଷ ପରେ ଘରକୁ ଫେରୁଥିବାରୁ ବିର୍ଜୁଙ୍କ ଗାଁ କଟଙ୍ଗ ଗାଁରେ ଖୁସିର ପରିବେଶ ରହିଛି। ବିର୍ଜୁଙ୍କୁ ସ୍ୱାଗତ କରିବାକୁ ଗାଁ ଲୋକେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। 25 ବର୍ଷ ପୂର୍ବରୁ ବିର୍ଜୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ, ପରେ ସେ ପାକିସ୍ତାନ ଜେଲରେ ଥିବା ଜଣାପଡ଼ିଥିଲା। ଗତ ଅକ୍ଟୋବର 26ରେ ପାକିସ୍ତାନ ଜେଲରୁ ବାହାରିବା ପରେ ତାଙ୍କୁ ପଞ୍ଜାବ ଅମୃତସର ଏକ କୋଭିଡ ସେଣ୍ଟରରେ ରଖାଯାଇଥିଲା।